ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ଅଞ୍ଜଳି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନୂଆ ବର୍ଷକୁ ଏନ୍ଜୟ କରୁଥିବେ। First of all, happy new year. ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି, ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କ ଜୀବନରେ ନୂତନ ବର୍ଷ ଏକ ନୂତନ ଖୁସି ନେଇ ଆସୁ। ଆଉ ମୋର ତ ନୂଆ ବର୍ଷ ଏକଦମ ଘଟିଆ ଯାଇଛି, ପୁରା ଖରାପ ଯାଇଛି। ଆଜି ମୋ ମନ ବହୁତ ଦୁଃଖ ଥିଲା, କାରଣ ମୁଁ ଭିଡ଼ିଓ କିଛି ଦିନ ହେଲା ବନେଇ ନଥିଲି, ଦେହ ଖରାପ ଥିଲା। ନ୍ୟୁ ଇୟର୍ ବି, ନ୍ୟୁ ଇୟର୍ ପୂର୍ବ ଦିନ ସେମିତି ଯେଣତେଣ ପ୍ରକାରେ ନ୍ୟୁ ଇୟର୍ ଏମିତି ସେଲିବ୍ରେସନ୍ ହେଇଥିଲା। ଫିର୍ ମୁଁ ନେକ୍ସଟ ଭିଡ଼ିଓରେ ନ୍ୟୁ ଇୟର୍ର କିଛି ମେମୋରେବଲ୍ ମୋମେଣ୍ଟ ମୁଁ ସେୟାର କରିବି। ବଟ୍ ଏଇ ଭିଡ଼ିଓଟା ମୋ ମନ ଦୁଃଖ ପାଇଁ, କାରଣ ଦିନ ଯାକ 5-6 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ପ୍ରଥମ କଥା ହେଉଛି, ମୋ ଦେହ ଖରାପ ଥିଲା, ୱିଥ୍ ବାବୁଙ୍କର ବି ଡ୍ୟୁଟି ଥିଲା, ଇନ୍ସପେକ୍ସନ୍ ଲାଗି ସେ ମୋତେ ଟାଇମ୍ ଦେଇପାରୁନାହାନ୍ତି, ଘରେ ବି ରହିପାରୁନାହାନ୍ତି, ବାହାରେ ମ୍ୟାକ୍ସିମମ୍ ଟାଇମ୍ ରହୁଛନ୍ତି। ଆଉ ସେ 2 ଦିନ, 4 ତାରିଖ ଦିନ ଗଲେ, ଆସିଲେ, ସରି, 4 ସକାଳୁ ଗଲେ, 5, ହଁ, 4 ତାରିଖ ଦିନ ସକାଳୁ ଗଲେ, ଆସିଲେ 5 ତାରିଖ ଦିନ ସନ୍ଧ୍ୟା 6:30 ବେଳକୁ ଆସିଲେ। ତ 2 ଦିନ କଣ୍ଟିନ୍ୟୁଅସଲି ଡ୍ୟୁଟି, ଏମିତି 36 ଆୱାରରେ ଏମିତି ଆଭରେଜ୍ କ'ଣ ଡ୍ୟୁଟି କରିଥିଲେ। ତ ଟିକେ ଟାୟାର୍ଡ଼ ହେଇକି ଆସନ୍ତି ରାତିରେ। ତ ଏମିତି ମୋର ବି ଦେହ ଖରାପ ରହିଯାଇଥିଲା, ତ ଏମିତି ଭଲ ନଥିଲା ସିଚୁଏସନ୍। ଦେନ୍ ମୁଁ ଆଜି ସକାଳୁ ଭାବିଲି ଯେ ନାଇଁ, ଭିଡ଼ିଓ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ଦେଖିଲା ବେଳକୁ ଭିଡ଼ିଓ ଦିନ ଯାକ ସୁଟିଂ କଲି, ଏଡ଼ିଟିଂ କଲି। ଏଡ଼ିଟିଂ କଲା ସମୟରେ ମୋର ଅନଫର୍ଚୁନେଟଲି ମୋ ଭିଡ଼ିଓ ଡିଲିଟ୍ ହେଇଗଲା, ଯେଉଁଥିପାଇଁ ମୋର ଦିନଟା ଯାକର ପରିଶ୍ରମ ଆଉ ମୋ ମନ ଏତେ ଦୁଃଖ ହେଇଗଲା, ଯେମିତିକି ସତେ ଯେମିତି ମୋର ସବୁ କିଛି ପଳେଇଲା। କାରଣ ମୁଁ ସକାଳୁ ଉଠିକି ମୋର ସକାଳୁ ରୁଟିନ୍ ଇଭିନିଂ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି କରିଚାଲିଛି, କରିଚାଲିଛି, ଇଭିନିଂରେ ଭିଡ଼ିଓ ପୋଷ୍ଟ କରିବି। ଫାଇନାଲି ଯେତେବେଳେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, ସେତେବେଳେ ମୋ ଭିଡ଼ିଓ ଡିଲିଟ୍। ତାପରେ ତ ମୋ ମନ ଏତେ ଦୁଃଖ, କ'ଣ କହିବି। ଏବେ ପର୍ଯ୍ୟନ୍ତ ବି ମାନେ ସେଇ ମୁହୂର୍ତ୍ତରୁ ମୁଁ ବାହାରି ପାରୁନଥିଲି। ଭାଉଜ ଆସିଥିଲେ, ଭାଉଜ କହିଲେ, ଆଉ ଯାହା ହେଲା ହେଲା, ନେକ୍ସଟ ଭିଡ଼ିଓ ଅପଲୋଡ଼ କର। ତ ମନ ତ ଲାଗିଛି ଭିଡ଼ିଓ କରିବାର, ତ ସେଥିପାଇଁ ଆଜି ହିଁ ସେ ଦୁଃଖଦ ମୋମେଣ୍ଟକୁ ଆପଣମାନଙ୍କ ପାଖରେ କେମିତି ସେୟାର କରିବି, ତା'ର ବାଟ ବି ଖୋଜିଦେଲି। ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବି, ଯାହା ବି ହେଉ, ଛୋଟ ହେଉ, ବଡ଼ ହେଉ, ଯାହା ବି ହେଉ, ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କରିବି। ଆଉ ପ୍ରଥମ କଥା ହେଉଛି, ମୁଁ ଆଜି ଓଡ଼ିଆରେ ପୁଣି ଭିଡ଼ିଓ ଅପଲୋଡ଼ କଲି, ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓ ହିନ୍ଦୀରେ ଥିଲା। ହିନ୍ଦୀରେ ଏଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କି ମୋର କେତେକ ନନ୍ ଓଡ଼ିଆ ଭାଉଜ ଆଉ ନନ୍ ଓଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ କି ମୋ ଓଡ଼ିଆ ଲାଙ୍ଗୁଏଜକୁ ବୁଝିପାରୁନାହାନ୍ତି। ତ ଭାବିଲି ଯେ ନାଇଁ, ସେମାନଙ୍କ ପାଇଁ କିଛି ହିନ୍ଦୀରେ ଭିଡ଼ିଓ ଅପଲୋଡ଼ କରିବି। ଦେନ୍ ଦେଖିଲି ମୋର ଓଡ଼ିଆ ଭାଇ ଭଉଣୀମାନେ ଚାହୁଁଛନ୍ତି ଯେ ମୁଁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବି। ଦେନ୍ ମୋର ଫ୍ରେଣ୍ଡ ମାନେ ବି ମୋତେ କଲ୍ କଲେ, କହିଲେ ତୁ ନାଇଁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରେ। ତ ମୁଁ ଭାବିଲି ନାଇଁ ଛାଡ଼, ଯଦି ସମସ୍ତେ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଲୋକ ଚାହୁଁଛନ୍ତି ଯେ ମୁଁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ ହିଁ କରିବି, ତ ମୁଁ କହିଲି ଛାଡ଼, ତ ଓଡ଼ିଆରେ ହିଁ ଭିଡ଼ିଓ ଅପଲୋଡ଼ କରିଦେବି। ଯିଏ ମୋତେ ସପୋର୍ଟ କରିବାକୁ ଚାହିଁବ, ସେ ବୁଝୁ ବା ନ ବୁଝୁ, ବଟ୍ ସପୋର୍ଟ କରେ। ଯିଏ ସପୋର୍ଟ କରିବା ପାଇଁ ଚାହେଁ ତ ତା ମନରେ ଥାଏ ନା, ତ ସେ ଅଟୋମେଟିକାଲି ସପୋର୍ଟ କରିବ। ତ ସେଥିପାଇଁ ମୁଁ କହିଲି ନାଇଁ ଛାଡ଼, ମୋର ମାତୃଭାଷା ଯେହେତୁ ଓଡ଼ିଆ, ତ ମୁଁ ଓଡ଼ିଆରେ ହିଁ ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ମୁଁ ଫିର୍ ସେ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଛି। ତ ସେ ଭାଇ ଭାଉଜଙ୍କର ଏତିକି ରିକ୍ୱେଷ୍ଟ ଯେ ତମେ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କର, କିଛି କଥା ନାହିଁ। ମୁଁ ବି ତାଙ୍କୁ ପଚାରିଥିଲି, ବଟ୍ କିଛି କେତେବେଳେ କେମିତି ଆମ ପାଇଁ ବି ଟିକେ ଭିଡ଼ିଓ ଅପଲୋଡ଼ କରିଦେବ, ଯେମିତିକି ଆମେ ବୁଝିପାରିବୁ। ମୁଁ ତାଙ୍କୁ ବି ହଁ କରିଛି। ତ ମୁଁ ଭାବୁଛି ଯେ ବହୁତ ସମସ୍ତଙ୍କର ଇଚ୍ଛା ରଖିବାକୁ ଯାଇକି ମୁଁ କେତେବେଳେ ବି କେବେ କେବେ ହିନ୍ଦୀରେ ଭିଡ଼ିଓ ଅପଲୋଡ଼ କରିବି। ଆରେ ସରି, କ୍ଷୀରବାଲା ପଳେଇ ଆସିଥିଲା, ତ କ୍ଷୀର ଆଣିବାକୁ ଯାଇଥିଲି କିରି, ତ ଏତେ ଶୀତ ଲାଗିଲା, ପଳେଇ ଆସିଲି।
ଏଠି ଏତେ ଶୀତ ହେଉଛି, ୱିଥ୍ ମେଘ ବି ପକାଉଛି କାଲି ରାତିରୁ। ତ ଶୀତର ଗୋଟେ ଥାଏ ନା, ଶୀତ ହେଉନି, ମାନେ ଥଣ୍ଡା ଲାଗୁଛି। ଶୀତ ହେଉଥିଲା ମାନେ 2 ଦିନ ପୂର୍ବରୁ ବହୁତ ଜୋରେ ଶୀତ ହେଉଥିଲା, ବହୁତ କୁହୁଡ଼ା ବି, ମତଲବ ଯେଉଁ କୁହୁଡ଼ି ୟା କୁହୁଡ଼ା କ'ଣ କୁହନ୍ତି, I don't know କିଏ କ'ଣ କୁହନ୍ତି ଓଡ଼ିଶାରେ, ତ ମୁଁ କୁହୁଡ଼ି କହେ। ତ ସେଇଟା କୁହୁଡ଼ି ବହୁତ ହେଉଥିଲା, କିନ୍ତୁ ଏବେ 2 ଦିନ ହେଲା ମେଘ ରାତିରେ ପକାଉଛି, ଯେଉଁଥିପାଇଁ କି ଥଣ୍ଡା ପବନ ବି ବହୁଛି ଆଉ କଣ୍ଟିନ୍ୟୁଅସଲି ଝିପ୍ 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 ମେଘ କଣ୍ଟିନ୍ୟୁଅସଲି ଲାଗି ରହିଛି। ଆଉ ତ ସେଥିପାଇଁ ଟିକେ ବାହାରକୁ ପଡ଼ିଲା ମାନେ ଖାଲି ଥଣ୍ଡା, ଏକଦମ ଥଣ୍ଡା ଲାଗୁଛି। ବାବୁ ବି ଯାଇଛନ୍ତି ବାହାରକୁ ଆଜି, ଜଣେ ଭାଇଙ୍କର ଏଠି ପ୍ରମୋସନ୍ ହେଇଛି, ତ ସେ ପାର୍ଟି ଦେଉଛନ୍ତି। ତ ଭାଇ ଯାଇଛନ୍ତି ତାଙ୍କ, ମତଲବ ବାବୁ ଯାଇଛନ୍ତି ସେ ଭାଇଙ୍କର ପାର୍ଟି ଆଟେଣ୍ଡ କରିବା ପାଇଁ। ଆସିବେ ହେରି ଆଉ 10-15 ମିନିଟ୍ ପରେ। କିନ୍ତୁ ମୁଁ ରହିପାରିଲିନି, ଭିଡ଼ିଓ ଅପଲୋଡ଼ ନ କରିକି ମୁଁ ରହିପାରିଲିନି କି ଆପଣମାନଙ୍କ ସହ ସେୟାର ନ କରିକି ମୁଁ ରହିପାରିଲିନି ଯେ ଏତେ ଦିନ ମୁଁ କ'ଣ ପାଇଁ ଗ୍ୟାପ୍ ରଖିଥିଲି। ଗ୍ୟାପ୍ ଏଥିପାଇଁ ରଖିଥିଲି, ଭିଡ଼ିଓ ମୋତେ କିଛି ଜଣ ଇନଷ୍ଟାଗ୍ରାମରେ ପଚାରିଥିଲେ, ଦିଦି, ୟୁଟ୍ୟୁବରେ ଭିଡ଼ିଓ କାହିଁକି ଆପଣ ଅପଲୋଡ଼ କରୁନାହାନ୍ତି ଆଉ କ'ଣ ପାଇଁ ଡିଷ୍ଟାନ୍ସ ହେଇଛି ଭିଡ଼ିଓର? ତ ମୁଁ କହିବାକୁ ଚାହୁଁଛି, କାହିଁକିନା ମୋର ନ୍ୟୁ ଇୟର୍ ପର ଦିନଠୁ, ନ୍ୟୁ ଇୟର୍ ଦିନ ଦେହ ଟିକେ ଥଣ୍ଡା ହେଇଥିଲା, ଦେନ୍ ଏକ୍ସେସ୍ ଥଣ୍ଡା ହେଇଗଲା, ଆଖି ବି ଖୋଲୁନଥିଲା ମୋର। ଏବେ ବି ଦେଖିପାରୁଥିବେ ଆଖି କେମିତି ଛୋଟ ଛୋଟ ହେଇଯାଇଛି ଥଣ୍ଡା ଲାଗି। ତ ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହିଁ କରିପାରିନଥିଲି। और एक बात है कि ଇଏ ବି ମୋ ବାବୁ ବି ନଥିଲେ ପାଖରେ, କାହିଁକିନା ସେ ତାଙ୍କର ଇନ୍ସପେକ୍ସନ୍ ପାଇଁ ମୋତେ ଛାଡ଼ି ଦେଇକି ପଳାଉଥିଲେ। ତ ମୋ ପାଇଁ ଏତିକି ନଥିଲା ଯେ ମୋ ପାଖରେ ସେତିକି ଟାଇମ୍ ନଥିଲା ଭାବିପାରନ୍ତି କି ମୋ ଦେହ ଖରାପ ଲାଗି ବି ଆପଣ ଯାହା ବି ଭାବିପାରନ୍ତି। ମୁଁ ଜାଣିବାରେ କିଛି ଲୋକ ୟାକୁ ବ୍ୟାଡ଼୍ ୱେରେ ବି ନେଇପାରିବେ କି ନାଇଁ, ଏମିତି ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ହେଉନି। ନାଇଁ, ସେଇଟା ନୁହଁ। ଦେହ ଏତେ ଅସୁସ୍ଥ ଥିଲା ଯେ ମୁଁ ସକ୍ଷମ ନଥିଲି ଭିଡ଼ିଓ କରିବା ପାଇଁ, କାହିଁକିନା ଭିଡ଼ିଓ କରିଦେବାଟା ବଡ଼ ନୁହଁ, ତାକୁ ଏଡ଼ିଟିଂ କରିବା, ତାକୁ ପୁଣି ଅପଲୋଡ଼ କରିବା, ତାକୁ ଟାଇମ୍ ଲାଗେ ପୁଣି। ମୁଁ ସେଥିପାଇଁ ଦେହ ଏତେ ୱିକ୍ ହେଇଯାଇଥିଲା ତ ମୋର, ତ ସେଥିପାଇଁ ଅପଲୋଡ଼ କରିପାରିନଥିଲି। କାହିଁକିନା ସକାଳୁ ଉଠିକି ଘର କାମ କରିବା, ପୁଣି ତାଙ୍କୁ ଅଫିସ୍ ଛାଡ଼ିବା, ପୁଣି ମୋ ନିଜ ଦେହ ପାଇଁ କେୟାର ନେବା, ମେଡ଼ିସିନ ଖାଇବା, ତ ସବୁ ଜିନିଷ ପ୍ରତି ଧ୍ୟାନ ନେବାକୁ ପଡ଼ୁଥିଲା। ସେଥିପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ଦେନ୍ ଆଜି ଯାହା ବି ସକାଳୁ ଭିଡ଼ିଓ ଭାବିଥିଲି ଯେ ନାଇଁ ଅପଲୋଡ଼ କରିଦେବି, ସେ ଭିଡ଼ିଓ ଡିଲିଟ୍ ହେଇଗଲା। ସତରେ ଏତେ ଦୁଃଖ ଲାଗୁଛି ମୋତେ, ବହୁତ ଦୁଃଖ ଲାଗୁଛି, ମୋ ଭିଡ଼ିଓ ଡିଲିଟ୍ ହେଇଗଲା। ତ ଜାଣିପାରୁଥିବେ, ମୁଁ ବାରମ୍ବାର କହୁଛି, ମୋ ଭିଡ଼ିଓ ଡିଲିଟ୍ ଆଜି ହେଇଯାଇଛି। ମୋତେ ଏତେ ଦୁଃଖ ଲାଗୁଛି, କାହିଁକିନା ସେ ଭିଡ଼ିଓ ମୋର 20 ମିନିଟ୍ସର ଭିଡ଼ିଓ ଥିଲା, ଏଡ଼ିଟିଂ ବି ସରିଥିଲା, ଲାଷ୍ଟ ମୋମେଣ୍ଟକୁ ପରମାନେଣ୍ଟଲି ଡିଲିଟ୍ ମାରିଦେଲି ମୁଁ, ଯେଉଁଟାକି ରିକଭରି ହେଇପାରୁନି। ଦିନଯାକ ଦେଖନ୍ତୁ, ମୁଁ ଆଜି ମେହେନ୍ଦି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ମୁଁ ମେହେନ୍ଦି କରିଥିଲି ଆଉ ସେ ଭିଡ଼ିଓରେ ବି ମେହେନ୍ଦି ମୋର ଥିଲା ଟୋଟାଲ୍, କିନ୍ତୁ ନା ସେ ଭିଡ଼ିଓ ଅଛି ନା କ'ଣ ଅଛି, ବାସ୍ ପ୍ରମାଣ ଅଛି ଭିଡ଼ିଓ କରିଥିଲି। ତ ମେହେନ୍ଦି ଭିଡ଼ିଓ କିଛି ନାହିଁ, କ'ଣ କରାଯାଇପାରିବ ଯେଉଁଟା। ରାତି ହେଲାଣି, 9ଟା ହେଇଯିବ, 9ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଆଙ୍କୁ ୱେଟ୍ କରିଛି, ଆସିଲେ ଟିକେ ରେଷ୍ଟ। ମୁଁ ଖାଇନି କିଛି, ଖାଇଥିଲି ମତଲବ ଡିନର୍ ହେଇନି। କ'ଣ କରିବି, ମନ ତ ଦୁଃଖ ଅଛି, ଡିନର୍ କ'ଣ କରିବି? ଆଚ୍ଛା, ତ ଏମିତି ମୋର ତ ନୂଆବର୍ଷ ଗଲା। ତ ଆପଣମାନଙ୍କର ନୂଆବର୍ଷ କାହାର କେମିତି ଯାଇଛି, ତ ମୁଁ ତ ଜାଣିନି କାହା ଜୀବନରେ କେତେ କ'ଣ ଦୁର୍ଘଟଣା, କେତେ ଖୁସି ଆସିଛି, କ'ଣ ସେଇଟା ତ ମୁଁ ଜାଣିନି। ପ୍ଲିଜ୍ ଆପଣଙ୍କର ଲାଇଫ୍ରେ ଏଇ ବର୍ଷ କେମିତି କଟିଛି ନ୍ୟୁ ଇୟର୍, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେଇପାରିବେ, ଯେଉଁଟାକି ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କର କ'ଣ ହେଇଛି ନୂଆ ବର୍ଷରେ, ଆପଣମାନେ କେତେ ଖୁସି ପାଇଛନ୍ତି। ତ ପ୍ଲିଜ୍ ଏତିକି ମୋ ପାଇଁ କରିଦିଅନ୍ତୁ କି ଆପଣଙ୍କର ଖୁସିର ମୋମେଣ୍ଟ କିଛି ମୋର ମୋତେ ଜଣେ ମୁଁ ଜାଣିବା ପାଇଁ ଦିଅନ୍ତୁ। ଆଉ ତ ଆଜିର ଭିଡ଼ିଓ ତ ମୋତେ କିଛି କରିବାକୁ ବି ଇଚ୍ଛା ହେଉନି, ନା ମୁଁ କିଛି ସେୟାର କରିପାରୁଛି ନା କ'ଣ କରିପାରୁଛି, ଯେ ଯେହେତୁ ଆଜି ପେସେନ୍ସ ହିଁ ମୋର ନାହିଁ। ସକାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ସବୁ ପେସେନ୍ସ ସରିଯାଇଛି। ଦେନ୍ ତ ଆଶା କରୁଛି ମୋର ଆଜି ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ଖୁସି, ଛୋଟିଆ ଖୁସି ଆଣିଦେବ।
କାହିଁକିନା ଯେଉଁମାନେ ମୋ ଭିଡ଼ିଓକୁ ୱେଟ୍ କରିକି ଥିଲେ କି ନାଇଁ ଦିଦି ଭିଡ଼ିଓ ଅପଲୋଡ଼ କରିବେ, ତ ସେମାନଙ୍କ ମନରେ ମୁଁ ଦୁଃଖ ଦେଇଥିବାରୁ ମୁଁ ବହୁତ ବହୁତ ମୋତେ ଖରାପ ଲାଗୁଛି ଯେ ମୁଁ ସେମାନଙ୍କ ମନରେ ଦୁଃଖ ଦେଇଛି ଯେ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଅପଲୋଡ଼ କରିନି, ଆଉ ସେମାନେ ମୋ ଭିଡ଼ିଓକୁ ୱେଟ୍ କରିଛନ୍ତି, ପୁଣି ପୁଣି ନିରାଶ ହେଇଛନ୍ତି ମୋ ଆଇଡ଼ିରେ ନ ପାଇ। ତ ମୁଁ ଚେଷ୍ଟା କରିବି ଯେ ନେକ୍ସଟ ମୋ ଭିଡ଼ିଓ କେବେ ବି ମୁଁ ଗ୍ୟାପ୍ କରିବିନି, ସବୁବେଳେ କଣ୍ଟିନ୍ୟୁଅସଲି ଛାଡ଼ିବା ପାଇଁ ଚେଷ୍ଟା କରିବି। ୱିଥ୍ ମୋର ଏକ୍ଜାମ୍ ବି ଆସୁଛି ଏବେ, ତ ଏକ୍ଜାମ୍ ପାଇଁ ବି ମେ ବି ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ତ ସେଥିପାଇଁ ମୁଁ ଆଗୁଆ ବି ସେୟାର କରିଦେଉଛି ଯେ ମୋର ଏକ୍ଜାମ୍ ଆସୁଛି ଆଗକୁ, ଏକ୍ଜାମ୍ ପାଇଁ ବି ପଢ଼ାପଢ଼ି ଚାଲୁଅଛି। ଆଜି ଷ୍ଟାର୍ଟିଂ କରିଥିଲି ପଢ଼ାପଢ଼ି, କାହିଁକିନା ମୁଁ ନ୍ୟୁ ଇୟର୍ରେ ଷ୍ଟାର୍ଟିଂ କରେ ପାଠପଢ଼ା ସବୁବେଳେ। ପ୍ରତିବର୍ଷ ନ୍ୟୁ ଇୟର୍ରେ ମୁଁ କିଛି ନ୍ୟୁ ଟପିକ୍ ଷ୍ଟାର୍ଟିଂ କରେ, କାହିଁକିନା ମୋତେ ପିଲାବେଳୁ ଗୋଟେ ମାଇଣ୍ଡରେ ରହିଯାଇଛି ଥଟ୍ ଯେ ସେଇଟା ଛୋଟବେଳୁ ସେଇଟା ଆମ ଘରେ ହିଁ ମୋତେ କହିଦେଇଛନ୍ତି ଯେ ଛୋଟବେଳେ ଯେତେବେଳେ ଆମେ କୌଣସି ନୂଆ ଜିନିଷ ଆମେ ନୂଆ ବର୍ଷରେ ଷ୍ଟାର୍ଟିଂ କରୁ, ତ ସେଇଟା ଅଲ୍ ଇୟର୍ ଯାକ ଆମର ସେଇଟା କାମରେ ଆସେ। ତ ଯେମିତିକି ମୁଁ ଗୋଟେ କିଛି ପାଠପଢ଼ା ଷ୍ଟାର୍ଟିଂ କଲି ତ ନୂଆ ବର୍ଷରେ, ତ ମୋର ହୋଲ୍ ଇୟର୍ ମୁଁ ସେ ପାଠ ସହ ମୁଁ ଏନଗେଜ୍ ରହିବି। ତ ମୁଁ ନୂଆ ବର୍ଷରେ ସବୁ ବର୍ଷ କରେ, କିନ୍ତୁ ଏଇ ବର୍ଷ କରିପାରିନଥିଲି। ତ ସେଥିପାଇଁ ମୋ ମନରେ ଗୋଟେ ଅଫସୋସ ରହିଗଲା ଯେ ମୁଁ କିଛି ବି ନୂଆ ବର୍ଷରେ କିଛି ବି ନୂଆ କରିପାରିଲିନି। ତ ଆଜି ଟିକେ ଷ୍ଟାର୍ଟିଂ କରିଥିଲି ପାଠପଢ଼ା, କାହିଁକିନା ଏକ୍ଜାମ୍ ପାଇଲାଣି ଆଉ ପାଖେଇ ଆସିଲାଣି। ଆଉ ମୋର ଗୋଟେ ସାଙ୍ଗଟେ ଆଜି ମୋତେ ମେସେଜ୍ କରିଥିଲେ କି କହିଲେ ଆଉ ଏକ୍ଜାମ୍ ପାଇଲାଣି, ତୁମର କ'ଣ ଦେବ କି ନ ଦେବ କ'ଣ। ମୋତେ ଇଭିନିଂରେ ବି କହିଥିଲେ ଫୋନ୍ କରିବାକୁ, କିନ୍ତୁ ମୁଁ ଫୋନ୍ କରିନି, କାରଣ ମନଟା ଟିକେ ଭଲ ନଥିଲା, ସେଥିପାଇଁ ଫୋନ୍ କରିବା ପାଇଁ ଇଚ୍ଛା ବି ହେଲାନି। ତ ଏମିତି ମୋର ନୂଆ ବର୍ଷରୁ ଆଜି 6-7 ତାରିଖ ହେଇଗଲା, ମୋର ଏମିତି ହିଁ କଣ୍ଟିନ୍ୟୁଅସଲି ବୋରିଂ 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 ଲାଇଫ୍ଟା ଯାଇଛି ହିରି। ତ ଭଗବାନଙ୍କୁ ମୁଣ୍ଡିଆ ମାରୁଛି କି ମୋର ନେକ୍ସଟ ଯାହା ବି ଦିନ ଆସୁ ଭଲରେ କଟୁ, କାହିଁକିନା ଏଇ 6-7 ଦିନ ପୁରା ବୋରିଂରେ କଟିଯିବେ। ଲାଗୁନି କାଲି ବି ମୋର ଭଲରେ କଟିବ, କାହିଁକିନା ମୁଁ ବୋରିଂ ହିଁ ହେଇଯାଉଛି। କାରଣ ଏଠି ଫାଷ୍ଟ କଥା ବହୁତ ଜୋରରେ ବର୍ଷା ପକାଉଛି, ଘରୁ ବାହାରି ହେଉନି। ସେ ଭାଉଜଙ୍କ ଘରକୁ ଟିକେ ପଳାଉଥିଲି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ, ତ ସେଇଟା ବି ହେଇପାରୁନି, ବର୍ଷା ହେଉଛି। ଦେନ୍ କେହି ମୋ ପାଖରେ ବି କେହି, ମୁଁ ଟିକେ ବହୁତ ମତଲବ ବହୁତ କଥାବାର୍ତ୍ତା କରେ, ତ ମୋ ପାଖରେ କେହି ନାହାନ୍ତି, ତ ମୁଁ କାହା ସାଙ୍ଗରେ କଥାବାର୍ତ୍ତା କରିପାରୁନି। ତ ସେଇଟା ଗୋଟେ ଅଫସୋସ ଲାଗୁଛି। ତାରେ ବାବୁ ବି ରହୁନାହାନ୍ତି, ସେ ଡ୍ୟୁଟି ପଳାଉଛନ୍ତି। ଏମିତି ହିଁ କଟିଯାଉଛି ଯେତେ ପର୍ଯ୍ୟନ୍ତ ତାଙ୍କର ଏମର୍ଜେନ୍ସି ବାଲା ଡ୍ୟୁଟି ଖତମ ନ ହେଇଛି। ତ ମୁଁ ସେତେବେଳେ ପର୍ଯ୍ୟନ୍ତ ଏମିତି ବୋରିଂ ହେଉଥିବି, ସେ ଲେଟ୍ରେ ହିଁ ଏମିତି ଆସୁଥିବ। ମୋ ଟାଇମିଂ ଖାଲି ଏମିତି ମୋବାଇଲ୍ ଧରି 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 କିଛି ବୋରିଂ ବାଲା ଶୋଇ ଶୋଇକା ହିଁ ମୋ ଟାଇମ୍ ପଳାଇବ। ତ କ'ଣ କରିବା ଆଉ? ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଆଜି ମୋର, ସରି, ପୁଣି ଆଉଥରେ ଡାକି ପଳେଇଥିଲି। ଅଙ୍କଲ ଡାକିଲେ କି ବାବୁ ଘରେ ଅଛନ୍ତି ନା ବାହାରକୁ ଯାଇଛନ୍ତି ପଚାରିବା ପାଇଁ ଡାକୁଥିଲେ, ତ ସେଥିପାଇଁ ବାହାରକୁ ଯାଇଥିଲି। ତ ଆସିକି 9ଟା ହେଲାଣି ନା। ଏଠି ଅଙ୍କଲ ଟିକେ, ଆମେ ଯେଉଁଠି ରହୁଛୁ ସେଠି ଟିକେ ରୁଲ୍ ଥାଏ, ଅଙ୍କଲ ବନେଇଛନ୍ତି, 10ଟା ପୂର୍ବରୁ ଆମେ ଘରେ ଆସିକି ପହଞ୍ଚିଯିବୁ। ଆମକୁ ଏଠି ଘର ଭଳିଆ ବି ବେଳେବେଳେ ଫିଲ୍ ହୁଏ କି ନାଇଁ, ଘରେ ଯେମିତି 10ଟା ପୂର୍ବରୁ ଥାଏ କି ଆସିଯାଆନ୍ତି ସମସ୍ତେ ଜେଣ୍ଟସ୍ ଲୋକ, ସେମିତି ଏଠି ବି ବାବୁ ଯୁଆଡ଼େ ବି ଯାଉଛନ୍ତି, 10ଟା ପୂର୍ବରୁ ଆସିକି ପହଞ୍ଚି ଯାଉଛନ୍ତି। କାହିଁକିନା ଅଙ୍କଲ କହୁଛନ୍ତି 10ଟା ପୂର୍ବରୁ ଆସିଲେ ସେ ଗେଟ୍ରେ ତାଲା ଲଗାନ୍ତି, ସେ ନିଜେ ସକାଳୁ ସକାଳୁ ଗେଟ୍ରେ ତାଲା ବି ସେ ନିଜେ ଖୋଲନ୍ତି। ଯେହେତୁ ଆମେ ଏବେ ଏଠିକି ନୂଆ ଆସିଛୁ, ତ ଆମ କ୍ୱାର୍ଟର ବି ଆପ୍ରୁଭାଲ୍ ହେଇନି। ତ କ୍ୱାର୍ଟର ମିଳିଥିଲା, ବଟ୍ ସେ କ୍ୱାର୍ଟର ଆମକୁ ଏତେଟା କମ୍ଫର୍ଟେବୁଲ୍ ନଥିଲା, ସେଥିପାଇଁ ଆମେ ତାକୁ ଆକ୍ସେପ୍ଟ କଲୁନି। ତ ସେଥିପାଇଁ ଅଙ୍କଲ ଡାକିଥିଲେ ଆସିଲେଣି କି ନାହିଁ କ'ଣ। ତ ଆସିଲା ବେଳକୁ ତ ଆହୁରି 10-15 ମିନିଟ୍ ଲାଗିବ ଯାହା ଲାଗୁଛି, କାହିଁକିନା ଫୋନ୍ କରିଥିଲି ମୁଁ, ସେ କହିଲେ ଟାଇମ୍ ଲାଗିବ, ତ କହିବାକୁ ଯାଇଥିଲି। ତ ମୁଁ ଆଜି ମୋ ଭିଡ଼ିଓ ପାଇଁ ବହୁତ ଦୁଃଖିତ ଅଛି, ବହୁତ ଦୁଃଖ ଅଛି, ବହୁତ ଦୁଃଖୀ, ମାନେ କହିପାରୁନି, ଏତେ ଦୁଃଖୀ ଅଛି ମୁଁ। ସକାଳ ଭିଡ଼ିଓ କେମିତି ମୁଁ ହରେଇଛି ସେ ପରିଶ୍ରମଟା, ସେଥିପାଇଁ। ତ ମୁଁ ମୋତେ ଯଦି ଏମିତି ଆଗକୁ ମୁଁ ମୋତେ ଯଦି ଆପଣ ଏତିକି ସପୋର୍ଟ କରିବେ, ମୋତେ ଏମିତି ଆଗକୁ ଦେଖିବାକୁ ଚାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଏମିତି ଆପଣଙ୍କର ସପୋର୍ଟ ମୋ ସାଙ୍ଗରେ ରହିଲେ ମୋତେ ଆଗକୁ ଅଧିକ ଉତ୍ସାହିତ ଲାଗିବ କି ନାଇଁ, ମୁଁ ଭିଡ଼ିଓ ନୂଆ ଅପଲୋଡ଼ କରିବି ଦିନକୁ ଦିନ, ମୁଁ ଆପଣଙ୍କର ସାଥ ପାଇଁ ଆଗକୁ ଯିବି। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ବହୁତ ଭଲ ଲାଗିଥିବ। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।